ଆଜି ଗୋଟେ ବଡ଼ ଧରଣର ଘଟଣା ଘଟିଥିଲା। ଏକ ଘଟଣା ନୁହେଁ, ଦୁର୍ଘଟଣା, ଯାହାଠୁ ମୁଁ ସାଧାରଣ ସାମାନ୍ୟ ରକ୍ଷା ପାଇଗଲି। କାଲି ରାତିରେ ମୋର ମୋବାଇଲ ହଜିଯାଇଥିଲା। ମୋ ମେନ୍ ମୋବାଇଲ, ଯେଉଁଟା ମୋର ମାଷ୍ଟର ଭାବରେ ମୁଁ ୟୁଜ୍ କରେ, ସେ ମୋବାଇଲ ହଜିଯାଇଥିଲା। ମୁଁ ଏଇଠି ରହୁଛି। ଇଏ ହେଉଛି ଟେରାସ୍ ଆଉ ପାଖରେ ରୁମ୍ ମୋର। ସେଠି ମୁଁ ଆଜି ଏ ଟେରାସ୍ରେ ବୁଲୁଛି ଟିକେ ଶାନ୍ତିରେ। କାଲି ରାତିରେ ମୋର ମୋବାଇଲ ହଜିଯାଇଥିଲା। ମୁଁ ପାଟୁଲିରୁ ମିଶନ ପଲ୍ଲୀ ବାଟ ଦେଇକି ଘରକୁ, ରୁମ୍କୁ ଫେରିବା ବେଳକୁ ମୋ ମୋବାଇଲ କେଉଁଠି ହଜିଯାଇଥିଲା। ମୁଁ ମଧ୍ୟ ଜାଣିନଥିଲି। ମୁଁ ଯେତେବେଳେ ଗୋଟେ ଫୋନ୍ ପ୍ରାୟ 11ଟା ରାତିରେ ପାଇଲି ଯେ ଆପଣ ଲୋକନାଥ ସ୍ୱାଇଁ କି, ଆଉ ଆପଣଙ୍କ ମୋବାଇଲ ହଜିଯାଇଛି, ମୋବାଇଲ ମୋ ପାଖରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସେତେବେଳେ ଜାଣିନଥିଲି ମୋବାଇଲ ହଜିଯାଇଛି ବୋଲି। ତାପରେ ମୁଁ ଚେକ୍ କଲା ବେଳକୁ ମୋ ମୋବାଇଲ ନାହିଁ। ସେଠୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। ସିଏ ହେଉଛନ୍ତି ମୁଁ ଯେଉଁଠି ରହୁଛି ମୋଠୁ 3-4 ମିନିଟ୍ ଦୂର ରାସ୍ତାରେ ରହୁଥିବା ଜଣେ ପ୍ରଧାନ ଶିକ୍ଷକ। ସିଏ ମୋବାଇଲକୁ ପାଇ ଆଣି ରଖିଥିଲେ ଏବଂ ସିଏ ମୋତେ କଣ୍ଟାକ୍ଟ କଲେ। ତ ରାତିରେ ମୁଁ ବହୁତ ଟେନସନ୍ରେ ଥିଲି, ମୋବାଇଲ ହଜିଯାଇଛି। ଆଉ ସେ ମୋବାଇଲ ମୋର ସବୁକିଛି ଥିଲା। ଆପ୍ଲିକେସନ୍ସ ବ୍ୟାଙ୍କର ଅଛି, ଯେଉଁଠୁ ମୁଁ ପଇସା ଟ୍ରାନ୍ସଫର୍ କରେ। ସେଥିରେ ମୋର ଫୋନ୍ପେ ଅଛି, ଆଉ ସେଥିରେ ମୋର IRCTC applications ଅଛି। ତାପରେ ସେଥିରେ ମୋର ମେନ୍ ଜିନିଷ ହେଉଛି ମୋର ଯେଉଁ ମେନ୍ ଏୟାରଟେଲ୍ କନେକ୍ସନ୍ ସେଥିରେ ଅଛି। ମୁଁ ସବୁବେଳେ ମୋର ଆଉ ଯେଉଁ ଅନ୍ୟ ମୋବାଇଲ ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରୁଛି, ତ ବର୍ତ୍ତମାନ ଯାଉଛି ମୁଁ ଚାରିଆଡ଼େ ସୁଟିଂ କରିବା ପାଇଁକି, ମୁଁ ଆସିଲା ପରେ ଅନ୍ୟ ମୋବାଇଲକୁ ୱାଇଫାଇ କରିକି ମୁଁ ଆଉ ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ତାପରେ ଆଜି ସକାଳେ ମୁଁ ଆର୍ଲି ମର୍ଣ୍ଣିଂରୁ ବାହାରିଲି। ମୁଁ ବାହାରିକି ତାଙ୍କ ଘରକୁ ଖୋଜି ତାଙ୍କ ପାଖରେ ପହଞ୍ଚିଲି। ତା ବହୁତ ବଡ଼ ଏକ ଦୁର୍ଘଟଣାରୁ ମୁଁ ରକ୍ଷା ପାଇଗଲି, କାରଣ ମୁଁ ଆଜି ବାହାରୁଛି ନର୍ଥ ଇଷ୍ଟର ଫାଷ୍ଟ ଲେଗ୍ରେ। ଆଜି 3:30 ବେଳକୁ ସରାଇଘାଟ ଏକ୍ସପ୍ରେସରେ ମୋର ଟିକେଟ୍ ହେଇଛି। ମୁଁ ସେଥିରେ ଯିବି ଗୌହାଟୀ। ମୁଁ ସେଠି ରହିବି 4-5 ଦିନ। ତାପରେ ମୋତେ ଯିବାକୁ ପଡ଼ିବ। ମୁଁ ତା ଭିତରୁ ଆଇଡେଣ୍ଟିଫାଏ କରିବି ସିକିମ୍, ମିଜୋରାମ ଆଉ ଅରୁଣାଚଳ ପ୍ରଦେଶ କେଉଁଠିକି ଯିବା ମୋ ପାଇଁକି ପ୍ରଥମେ ଯିବା ଆବଶ୍ୟକ ହେବ। ଏଇ ମୋବାଇଲ ଯଦି ମୁଁ ନ ପାଇଥାନ୍ତି, ତାହେଲେ ମୋର ନର୍ଥ ଇଷ୍ଟ ଭିଜିଟ୍ ଆଜିଠୁ ବନ୍ଦ ହୋଇଯାଇଥାନ୍ତା। କାରଣ ମୁଁ ନର୍ଥ ଇଷ୍ଟ ଭିଜିଟ୍ରୁ ମୁଁ କେଉଁଠୁ ଯାଇଥାନ୍ତି, ସିମ୍ କାର୍ଡ଼ ଆଣିଥାନ୍ତି, ସିମ୍ କାର୍ଡ଼ ଆଣି ପୁଣି ଆକ୍ଟିଭେଟ୍ କରିଥାନ୍ତି। 90% ମୁଁ ମୋର ଭିଜିଟ୍କୁ କ୍ୟାନସଲ୍ କରି ମୁମ୍ବାଇ ଫେରି ଯାଇଥାନ୍ତି। ଇଏ ଯେଉଁ ଭଦ୍ରଲୋକ, ସେ ଭଦ୍ରଲୋକଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। मेरा मोबाइल अब कहाँ से मिला?
वो मिशन पल्ली मोड़ के रास्ते पर।
मोड़ के रास्ता पर। कब मिला? कल शाम में?
कल शाम।
शाम में। तो आप मेरा नंबर कैसा मिला आपको?
नंबर मैंने आपको सिम निकाला। सिम निकाल कर मेरे फोन के अंदर डाला। उसके बाद मैंने फोन किया मेरे नंबर पर। मैं नंबर मिला। नंबर से मैंने चला गया व्हाट्सएप, फेसबुक में। आपका उसी वहाँ पर आपका इन्फो है। ऑटो इन्फो है, आपका डिटेल्स है, वहाँ से आपका फोटो मिला।
आप फॉलो किया अभी मेरे को?
हाँ।
मेरा कंपनी को।
व्हाट्सएप प्रोफाइल में आपका फोटो है। तो आपके पास आपका माँ है। तो मैंने देखा जो मार्केटिंग है, मार्केटिंग है, नाम है, मुंबई वाला है।
डिजिटल मार्केटिंग।
तो
तो मेरे को कांटेक्ट किया।
हाँ, बहुत समय लगा।
आप क्या कर रहे हैं?
टीचर हूँ मैंने, टीचर।
आप टीचर, प्रोफेशन टीचर है?
हेड टीचर हूँ, head.
Head teacher, head master.
Teacher नहीं है।
कौन सा जगह में?
ये पर ये लक्ष्मीकांतपुर।
लक्ष्मीकांतपुर।